ଆଣ୍ଟିଙ୍କର ଯେଉଁଭଳି କଣ୍ଡିସନ ଥିଲା, ତାର ମାନେ ସିଧା ଥିଲା ନା ତାଙ୍କର ବଞ୍ଚିବାଟା ମୁସ୍କିଲ।
ମୋ ଝିଅ ପାଇଁ ଏମିତି କହିବାକୁ ତୋର ସାହସ କେମିତି ହେଲା? ଯଦି କାହାର କିଛି ହବ, ତାହେଲେ ସେଇଟା ମୋ ଝିଅର ଶତ୍ରୁର ହବ। ମୋ ଝିଅର କିଛି ହବନି, ବୁଝିଲୁ? ମୋ ଝିଅର କିଛି ହବନି।
ନିଶା, ନିଶା ମା, ଆମେ କାହା ବିଷୟରେ ଏମିତି ଏତେ ବଡ ଖରାପ କଥା କେମିତି ଚିନ୍ତା କରିପାରିବା? ତୁ କେମିତି ଏସବୁ କହିଯାଉଛୁ?
ବଡ଼ମା, ମୁଁ ତ କେବଳ ସତ ହିଁ କହୁଥିଲି। ହେଲେ ଛାଡ଼ନ୍ତୁ, ଏ ଘର ଲୋକଙ୍କୁ କେବେ ସତ ହିଁ ପସନ୍ଦ ନୁହେଁ। ସେଇଥିପାଇଁ ତ ଏମିତି ଅନର୍ଥ ହେଉଛି ବଡ଼ମା। ଦେଖନ୍ତୁ ନା, ମୁଁ ସତ କହିଲି, ହେଲେ ମୋ କଥାକୁ ଏ ଘରେ କିଏ ଆକ୍ସେପ୍ଟ ହିଁ କଲେନି। ଆଉ ତାପରେ ହିଁ ଏମିତି ସବୁ ଅଶୁଭ।
ନିଶା, ବାରମ୍ବାର ତୁ ସେଇ କଥାକୁ କହି ଏ ଘରେ କାହିଁକି ନିଆଁ ଲଗେଇବାକୁ ଚେଷ୍ଟା କରୁଛୁ? ଆରେ, ଲକି ତ ରାମକୁ କ୍ଷମା କରିସାରିଛି ନା, କାହିଁକି ନା ସେ କଥାର କୌଣସି ସତ୍ୟତା ନଥିଲା।
ମା, ଗୋଟେ ନାରୀ ହେଇ ଆପଣ ଏମିତି କହୁଛନ୍ତି, ହେଲେ ସତଟା କ'ଣ ସେଟା ତ ମୁଁ ଜାଣିଛି ନା। ମା, ଏ ପରିବାରରେ ନା ସବୁବେଳେ ନିଜ ଲୋକଙ୍କ ଉପରେ ବିଶ୍ୱାସ ରଖିବା କଥା। ହେଲେ ମୁଁ ଜାଣିପାରୁନି ଏଠି ନିଜ ଲୋକଙ୍କ ଛଡ଼ା ଅନ୍ୟ ପାଇଁ ଏତେ ଚିନ୍ତା କାହିଁକି? ଆପଣଙ୍କୁ ତ ଏ ଘରର ପ୍ରକୃତ ପୁଅ ଆଉ ବୋହୂ ଉପରେ ବିଶ୍ୱାସ ରହିବା କଥା, ନା କି ସେ ଅନାଥ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।